ସାର୍, ମୁଁ ବାସୁଦେବ ବଡ଼ପଣ୍ଡା, ମୋ ଟେଲର ଦୋକାନ ଅଛି ମ୍ୟୁନିସିପାଲିଟି ଆଗରେ। ଆମର ବସ୍ ଷ୍ଟାଣ୍ଡ ଏଇନେ ତିଆରି ହେଲେ ବଢ଼ିଆ ହେବା। ଆମ ଷ୍ଟଲ୍ ମାନେ ଭାଙ୍ଗିକିରି ବି ତିଆରି କଲେ ଭଲ ହେବା, ଲେକିନ୍ ଆମକୁ ଷ୍ଟଲ୍ ଦେବାର କଥା। ସେତିକି ଖାଲି ଆମେ ପ୍ରତିନିଧି ସରକାର ଦଉ ଆମକୁ, ସେଟା ବଢ଼ିଆ ହେବା।
ଦେଖୁନ୍ ଆଜ୍ଞା, ବସ୍ ଷ୍ଟାଣ୍ଡ ତ ବହୁତ ଦିନ ମାନେ ଟେଣ୍ଡର ପ୍ରୋସେସ ସରିଯାଇଛି, କିନ୍ତୁ ଏଇଟା ମୁଇଁ ଭାବୁଛି ଜିଲ୍ଲା ପ୍ରଶାସନ ଅବହେଳାରୁ ବସ୍ ଷ୍ଟାଣ୍ଡ ନାଇଁ ହେବା। ଯଦି ଜିଲ୍ଲା ପ୍ରଶାସନ ଚାହାନ୍ତା ବୋଲେ ବସ୍ ଷ୍ଟାଣ୍ଡ ବହୁତ ଦିନ ହେଇଯାଇଥାନ୍ତା। ବର୍ତ୍ତମାନ ମୁଇଁ ଜିଲ୍ଲା ପ୍ରଶାସନ ଚେତାଇ ଦେବା ଚାହୁଁଛି, ଯେତେ ସେ ଯଦି ବସ୍ ଷ୍ଟାଣ୍ଡ ଯେ ପୁରୁଣା ଜାଗାରେ ଯଦି ବସ୍ ଷ୍ଟାଣ୍ଡ ନାଇଁ ହୁଏ, ତ ଏଇଟା ପୁରା ବିରାଟ ଆନ୍ଦୋଳନ ନେବା, ଯାହେଲେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବା।
ମ୍ୟୁନିସିପାଲିଟି ଆପଣ କେତେ ଦାୟୀ କରିବେ ତାର?
ମ୍ୟୁନିସିପାଲିଟି ତ ନିହାତି ପୁରା ଦେଶ, ଯେହେତୁ ମ୍ୟୁନିସିପାଲିଟି ଦାୟୀ, ତାର କାରଣ ହେଲା ମ୍ୟୁନିସିପାଲିଟିର ଯେତେ ଜାଗା ମାନେ ଥିଲା ସେ ORCT ସେ ଦେଇଦେଇଛି, କିନ୍ତୁ କେନ୍ କାରଣରେ ମାନେ ଷ୍ଟଲ୍ ଭାଙ୍ଗିଲେ, SC ST stall କାହିଁ ଭାଙ୍ଗିଲେ? କେନ୍ ଚିଠି ହୁଏ ତା ପାଖରେ ଅଛି କେନ୍? ଯୋଉ ଚିଠି ଅଛି ଚିଠି ପ୍ରଡ୍ୟୁସ କରୁନ୍, ନଚେତ ମାନେ ବଡ ଲୋକମାନଙ୍କୁ ଛାଡି ଦଉଛୁ, ଛୋଟିଆ ମାଛ ଧରୁଛୁ, ଯାହାର ଲାଗି ଏଇଟା ମ୍ୟୁନିସିପାଲିଟି ପୁରା ସମ୍ପୂର୍ଣ୍ଣ ରୂପେ ଦାୟୀ।